ପଦ ହବ ନା ଆଉ?
କେ ଚିପିଲି ଚିପିଲି।
କେ ଚିପିଲି ଚିପିଲି।
ଖାଚିଲି ଖାଚିଲି।
ଖାଚିଲି ଖାଚିଲି।
ଟିକିଏ ହବରା ବାହାରିଲା।
ଇଏ ଟିକିଏ ହବର କେମିତି ବାହାରିଲା ବାବା?
ଦେଶୀ ତକୁ ବସେଇ ନଡ଼ିଆ ତେଲ।
ହଁ, ହଉ, ଟିକିଏ ହବର ବାହାରିଲା।
ଏ ଯୋଉ ତେଲ କଥା କଣ? ଏ ବାବା, ଯାହା ହେଲେ ବାହାରିଲା, ଯାହା କଲେ ଲଗେଇ ଲଗେଇଲି।
ତାପରେ?
ଏ ଯାହା କିଛି ପଡ଼ିଲା, ଏ ଲିସ ଦାଢି ପାଚିଲା ରେ। ଏ ପ୍ରଥମେ ବନ୍ଦିଲି ପାତାଳ ବାସୁକି, ଦ୍ୱିତୀୟ ବନ୍ଦେ ମାଧବ।
ବାବା କି, ଦ୍ୱିତୀୟ ବନ୍ଦେ ମାଧବ।
ତୃତୀୟ ବନ୍ଦିଲି ପାତାଳ ଚରଣ ବାବା ହୋ, ଚତୁର୍ଥ ବନ୍ଦେ। ପଞ୍ଚମେ ବନ୍ଦିଲି ପଞ୍ଚଦେବତାଙ୍କୁ, ଷଷ୍ଠେ ବନ୍ଦେ ସ୍ୱର୍ଗଦେବ।
ବାବା କି, ଷଷ୍ଠେ ବନ୍ଦେ ସ୍ୱର୍ଗଦେବ।
ସପ୍ତମେ ବନ୍ଦିଲି ସପ୍ତ ସାଗରକୁ ବାବା ହୋ, ଅଷ୍ଟାଦମେ
ନବମେ ବନ୍ଦିଲି ନବମ ଦଶାକୁ, ଦଶମେ ବନ୍ଦନା ଶେଷ। ବାବା କି, ଦଶମେ ବନ୍ଦନା ଶେଷ।
ଚଣ୍ଡୀନାଥ ବାବା ଗୁରୁ ସାଜିଥିଲେ। ବାବାରେ ବାବା, ପ୍ରଭୁ ଶ୍ରୀ ଚରଣେ ଆସ। ବାବାରେ ବାବା, ପ୍ରଭୁ ଶ୍ରୀ ଚରଣେ।
ଶ୍ରୀ ଗୁରୁ ମହାମହିମା ରେ।
ଆଚ୍ଛା ବାବା।
ଆଚ୍ଛା ବାବା।
ସାତ ସମୁଦ୍ର 13 ନଈ ଅତିକ୍ରମ କରି ଆଜି ପବିତ୍ର ହରିବୋଲି ଗ୍ରାମରେ ପହଞ୍ଚିଛେ।
ଆଚ୍ଛା।
ପଦ ଟିକେ ଢମ ଢମଳିଆ ହେଲେ ଆଗକୁ ଆଉ ଯିବାକୁ ପଥ ସମୟ ଲାଗିବନି।
ଆଚ୍ଛା, ହବ।
ବାବା, ପଦ ଟିକେ ଢମଳିଆ ହଉ।
ହବ ନା ବାବା? ଆଚ୍ଛା ବାବା।
ହଁ।
ଅଜା ନାତି ଭେଟ ହେଲେ ବାଟରେ।
ହଁ।
ଅଜା ଥିଲା ଏଇ ପେଟରେ।
ମହାଶୂନ୍ୟନ୍ଧକାରं ଜ୍ୟୋତିସ୍ତଶିରं ପ୍ରକାଶିତम्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ।
ମାନେ ମଞ୍ଚ ଉପରେ ଛିଡ଼ା ହୁଅନ୍ତୁ। ଆପଣ ପ୍ରଥମେ ଆସିଥିବା ଆମର ହେମସରପଡା ବାବା, ଆପଣ ଅଲେଖ ଧର୍ମର ବୋଧେ। ଅଲେଖ ଧର୍ମର ପ୍ରତିଷ୍ଠାତା ହେଲେ ଆମର ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। ସେ ତାଙ୍କ ବର୍ଣ୍ଣନାରେ ରଚିତ କରିଛନ୍ତି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମସ୍ୱରୂପ ଦେଖିଛ କିଏ? ଦେଖା ନଯାଏ, ମାନେ ତାଙ୍କର ପାଦ ନାହିଁ, ପାଣି ନାହିଁ, କିଛି ନାହିଁ। ପୁଣି ସେ ଲେଖିଲେ ଯେ ବନ୍ଦନା ପାଦ ପଦ୍ମକୁ ଧ୍ୟାୟୀ ଗୁରୁ ପୟର। ତାହେଲେ ଏହାର ତତ୍ତ୍ୱ କଣ ଟିକେ ବୁଝେଇ ଦିଅ।
ଆଜ୍ଞା, ଯଦି ଆମେ ଶାସ୍ତ୍ର ମତରେ ନବା ଯେ ଯେତେବେଳେ ଅନ୍ଧକବି ଲେଖିଲେ ଯେ ପାଦ ପାଣି ନାହିଁ ତାକୁ ଧରିବ କିଏ, ସେ ଆଜ୍ଞା ଯେତେବେଳେ ଅନ୍ଧ ଥିଲେ, ସେ ତାଙ୍କର ପାଦ ପାଣି ଆଗେ ଥିଲା ସେ କିଛି ଜାଣିପାରିନଥିଲେ। ଯେତେବେଳେ ଅନ୍ଧ ଅବସ୍ଥାରେ କୂପରେ ପଡ଼ିଲେ, ସେ ଭଗବାନ ଅଲେଖଙ୍କର ପରବ୍ରହ୍ମଙ୍କର ପାଦ ଧରି ଉଦ୍ଧାର ହେଲେ କୂଅରୁ। ଏଇଟା ହଉଛି ଆଜ୍ଞା ଉଦ୍ଧାର ହେବା ବିଷୟ ଯେ ମାନେ ଶାସ୍ତ୍ର ମତରେ। ଯଦି ଆଜ୍ଞା ତତ୍ତ୍ୱ ଭିତରକୁ ଆମେ ନବା ଯେ ଆଜ୍ଞା ପାଦ ହଉଛି ବ୍ରହ୍ମଙ୍କର ଦର୍ଶନ। ଆଜ୍ଞା, ବ୍ରହ୍ମଙ୍କର ଦର୍ଶନ ପାଇଥିଲେ ସନ୍ଥ କବି ଭୀମ ଭୋଇ।
ସାର୍, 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 ମୁଁ ଟିକେ କହିବି ସାର୍, କହୁଛି ଟିକେ।
ହଁ, ଗିରିଶ ବାବୁ କୁହ।
ସନ୍ତକବି ଭୀମ ଭୋଇ 8 ଭଜନ ପ୍ରଭାତ ଅବକାଶରେ ଲେଖିଲେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମସ୍ୱରୂପ ଦେଖା ନଯାଏ। ପାଦ କହିଲେ ପାଦ, ପାଣି କହିଲେ ହାତ। ତାଙ୍କର ପାଦ ନାହିଁ, ପଦ୍ମ ନାହିଁ କି କିଛି ନାହିଁ। କିନ୍ତୁ ସନ୍ଥକବି ଭୀମ ଭୋଇ ପ୍ରଭାତ ଅବକାଶର 8 ଭଜନର ଫାଷ୍ଟ ଭଜନଟା ଲେଖିଲେ ବନ୍ଦନା ପାଦ ପଦ୍ମକୁ। କାହିଁକି? ଥରେ କକା ପୁତୁରା ଆଜ୍ଞା ଯାଉଥିଲେ ମେଳା ଦେଖିବାକୁ। ମେଳା ଦେଖି ଦେଖି ଯାଉ ଯାଉ ଭୀମ ଭୋଇ କୂଅ ଭିତରେ ଖସି ପଡ଼ିଲେ। କକା କହିଲେ, ପୁତୁରା ଭୀମ, ହାତ ବଢା, ତୋତେ ବି କୂଅ ଭିତରୁ ଉଠେଇ ଆଣିବି। ଭୀମ ଭୋଇ କହିଲେ, ନା ନା, ମତେ ଏଠେ ଯିଏ ପକେଇଛି ସିଏ ମତେ ଉଠେଇବ। ଅଲେଖ ପରବ୍ରହ୍ମ ଶୂନ୍ୟ ବାସୀ ଶ୍ରୀ ଗୁରୁ ମହାମହିମାକୁ ଭୀମ ଭୋଇ ଡାକ ଦେଲେ। ଭୀମ ଭୋଇ କୂଅ ଭିତରେ ପାଦ ଦିଟାକୁ ବଢେଇ ଦେଲେ ତଳକୁ। କହିଲେ, ରେ ଭୀମ, ମୋ ପାଦ ଦିଟାକୁ ଧରିକିରି ଉଠି ଆସେ। ଭୀମ ଭୋଇ କହିଲେ ହେଇଟେ ଯେ ପ୍ରଭୁ, ମୁଁ ବିଶ୍ୱାସ କରୁନଥିଲି ଯେ ପାଦ ନାହିଁ କି ଆପଣଙ୍କର ପାଣି ନାହିଁ କି ହସ୍ତ ନାହିଁ, କିଛି ନାହିଁ। ଅନୁଭବକୁ ସତ୍ୟ କହି କହି ଅଭିରାମ ଭାଇ ଯୋଉ କିଏ ରଖିଲେ ଭୀମ ଟିକେ ସାର୍ କହିସାରେ ଦେଖିଲା ଅଭିରାମ ପରମହଂସ। ହେଇଠୁ ସେଥିରୁ ସେ ବର୍ଣ୍ଣନା କଲେ ଯେ ବନ୍ଦନା ପାଦ ପଦ୍ମକୁ ଧ୍ୟାୟରୁ ପାନଦକୁ ଧ୍ୟାୟୀ ସ୍ୱାମୀ ପୟରକୁ ବନ୍ଦନା ପାଦ ପଦ୍ମକୁ।
ହଉ, ଆପଣ ଅର୍ଥ କରି ନେଲେ। ମୁଁ କହିଥିଲି ତତ୍ତ୍ୱ ଭିତରକୁ ଟିକେ ଢୁକେଇବା ପାଇଁ।
ଓହୋ, ଏଇ
ହେଲା, ଆପଣ ବୋଧେ ସନାତନ ଧର୍ମର?
ଆଜ୍ଞା।
ଭାଗବତରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି ଯେ କେବଳ ଯଜ୍ଞ ପଶୁବଧ, ଅନ୍ୟତ୍ର ବଧଟି ପ୍ରମାଦ। ଏହାର ତାତ୍ପର୍ଯ୍ୟ କଣ?
ଆଜ୍ଞା, ମଣିଷର ଅହଙ୍କାର ହେଉଛି ପଶୁ। ଏ ନ୍ୟାୟରେ ଭାଗବତରେ ଲେଖିଲେ ଯେ ଯଜ୍ଞରେ ପଶୁବଧ। ତେଣୁ ଏ ଅହଙ୍କାର ରୂପକ ପଶୁକୁ ବଧ କରିବା ନିମନ୍ତେ ଏଟା କବି କହିଲେ ଯେ ଅହଙ୍କାରକୁ ଦୂରେଇ ଦିଅ, ଏ ଅହଙ୍କାରକୁ ଭଗବାନଙ୍କର ନିକଟ ପାଦ ପଦ୍ମରେ ବଳି ଦେଇ ଦିଅ, ଅର୍ଥାତ ଏ ଅହଙ୍କାରକୁ ଦୂରେଇ ଦିଅ, ଭଗବାନଙ୍କର ନିଗମ ପଥକୁ ଆସ। ଇଏ ହେଉଛି ଆଜ୍ଞା ତାର।
ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଆଜି ବୁଝିଲେ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କଟା ଯଦି କେବଳ ପଶୁବଧ, ପିତାର ମାତାର ସରୋଜ ପିତାର ଏକ ବ୍ରହ୍ମ ସନ୍ତାନ ସେ ଯଜ୍ଞଟା କେବଳ ପଶୁବଧ।
ତା ପୂର୍ବ ପଦଟା ଧରିଲେ ଉତ୍ତରଟା ଯାଇପାରିବ। ଅର୍ଥ ସ୍ତ୍ରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ।
ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ।
ସ୍ତ୍ରୀର ରଜବତୀ ସମୟ ହେଲା ତାର ଯଜ୍ଞ ସମୟ। ତେଣୁ ସେଇ ଯଜ୍ଞ ସମୟରେ ହିଁ ପୁରୁଷ ସହିତ ସଙ୍ଗମ ହେବା ତାର ବିଧେୟ। ତେଣୁ କେବଳ ଯଜ୍ଞ ପଶୁ ବଧ, ଅନ୍ୟତ୍ର ବଧଟି ପ୍ରମାଦ।
ଆଜ୍ଞା।
ବୁଝିଲେ ତ? ଆଉ ବିଶେଷ କିଛି କହୁନି। ହଉ, ଆମର ଉଭୟ
ଧନ୍ୟବାଦ। ଉଭୟ ବାବାଜୀ ମଞ୍ଚ ତ୍ୟାଗ କରିବେ। ଆମର ମନୋରଞ୍ଜନ କାର୍ଯ୍ୟକ୍ରମ, ବର୍ତ୍ତମାନ ମନୋରଞ୍ଜନ କାର୍ଯ୍ୟକ୍ରମ ଆସିବେ ଆମର ଭାଗବତ।